ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ଭଜାଟେ ବନେଇବା ଆଉ ସିମ୍ପଲ୍, ବେଶୀ ମସଲା ନାହିଁ, ପୁରା ହେଲ୍ଦି ରେସିପି ବନେଇବା। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଯେମିତି ଆଉ ଥରେ ରେସିପି ଏଇ ଛଚିନ୍ଦ୍ରାର ସେୟାର କରିଥିଲି, ସେଇ ବାରିରୁ ଆଣିଥିଲି ତୋଳିକି। ଆଜି ବି ମୁଁ ସେଇ ଦୁଇଟା ବାରିରୁ ତୋଳିକି ଆଣିଛି। ଦେଖନ୍ତୁ, ଛଚିନ୍ଦ୍ରାକୁ ଆଗ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ସବୁ ଛଚିନ୍ଦ୍ରାରୁ ଚୋପା ଛଡ଼େଇ ଦେଲି। ତାପରେ ଛଚିନ୍ଦ୍ରାର ଦୁଇ ପଟ ସାଇଡ଼୍ଟି ଆମେ କାଟି ନେବା। ତାପରେ ଛଚିନ୍ଦ୍ରାକୁ ଭଲ ଭାବରେ ଆମେ ମକଚିକି ଧୋଇଦେବା। ସବୁବେଳେ ମନେ ରଖିଥିବେ, ଛଚିନ୍ଦ୍ରା ହେଉ କି ଭେଣ୍ଡି ହେଉ, ଗୋଟା ଧୋଇବେ, ତାପରେ କାଟିବେ। ଦେଖନ୍ତୁ, ଛଚିନ୍ଦ୍ରାକୁ ଆମେ ସରୁ ସରୁ ଆଉ ଛୋଟ ଛୋଟ ସାଇଜରେ କାଟି ନେବା। ଯେଉଁ ଛଚିନ୍ଦ୍ରା ଭିତରେ ମଞ୍ଜି ଟାଣ ଥିବ, ସେ ମଞ୍ଜିକୁ ଆମେ କାଢ଼ି ନେବା। ଯେଉଁଟା କଷି ଥିବ, ସେଇ ମଞ୍ଜିକି ଆମେ ରଖିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଛଚିନ୍ଦ୍ରାକୁ କାଟି ନେବା। ଦେଖନ୍ତୁ, ଆମର ସବୁ ଛଚିନ୍ଦ୍ରା କଟା ସରିଗଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 4 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ସୋରିଷ ଜିରା ଫୁଟିଗଲା ପରେ କଟା ହେଇଥିବା ପିଆଜକୁ ପକାଇବା। ମୁଁ ଏଇଠି ଫାଳେ ପିଆଜ କାଟିଛି। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ପିଆଜ ଅଳ୍ପ ଟିକେ ନରମ ହେଇଗଲେ ସେଥିରେ କାଟିକି ରଖିଥିବା ଛଚିନ୍ଦ୍ରାକୁ ପକାଇବା। ପିଆଜ ବେଶୀ ପଚେଇବାନି। ଭଲକିରି ମିକ୍ସ କରିବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଛଚିନ୍ଦ୍ରାକୁ ଭାଜି ନେବା। ଦେଖନ୍ତୁ, ଆମର ଛଚିନ୍ଦ୍ରା ଭାଜିବାର ଗୋଟେ ମିନିଟ୍ ହେଇଗଲା। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିକି ଗୋଟେ ମିନିଟ୍ ପାଇଁ ଛଚିନ୍ଦ୍ରାକୁ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍କୁ ଏବେ ଲୋ ଟୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ଛଚିନ୍ଦ୍ରା ବସିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ଛଚିନ୍ଦ୍ରା କେମିତି ବନିଛି। ଦେଖନ୍ତୁ, ଛଚିନ୍ଦ୍ରାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ମସଲା ଆଡ଼୍ କରିବାନି। ତାପରେ ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ପୁଣି ଗୋଟେ ମିନିଟ୍ ଛଚିନ୍ଦ୍ରାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବା। ସିମ୍ପଲରେ ଭଜାଟି ଭାଜିବା, ମସ୍ତ ଲାଗିବ। ବେଶୀ ତେଲ ମସଲା ୟୁଜ୍ କରିନେ ଆମେ, କିନ୍ତୁ ଦେଖିବେ ଆପଣ ଥରେ ବନେଇକି, ଭଜା ବହୁତ ମସ୍ତ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି? ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଭଜା ପୁରା ମସ୍ତ ଭାବରେ ସିଝିଗଲାଣି, ଭଜା ବି ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରଟା, ପିଠା ସବୁ ସହିତ ଖାଇପାରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।